ଅଧିକ ପାଖରେ ପକେଇଦେଲେ। ଆରେ।
ଦୀପୁ କାଳେ ଦୀପୁ ଫ୍ରେମର କାହିଁ ଏଠି ଦୀପୁ। Hello guys, I am Rahul. Welcome to my new vlog. ଆଜି ହେଉଛି ଓଡ଼ିଶାର ବାରୁଣୀ। ବାରୁଣୀ ବିଷୟରେ ପ୍ରାୟତଃ ସମସ୍ତେ ଜାଣିଥିବେ। ବାରୁଣୀ ଓଡ଼ିଶାର ସମୁଦ୍ର କୂଳ ଅଞ୍ଚଳରେ ପ୍ରାୟତଃ ବେଶୀ ପାଳନ ହୁଏ ଆଉ ଲୋକମାନେ ପିଣ୍ଡ ଦେବା ପାଇଁ ଆସନ୍ତି। ଆମେ ଆଜି ଆସିଛୁ ବୁଲତେ। ତ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କେମିତି ଆମର ଏଠି ବାରୁଣୀ ପାଳନ ହୁଏ। ଏଠି 2 ଦିନ ପାଳନ ହୁଏ, ଯାତ୍ରା ବି ହୁଏ, ବହୁତ ଲୋକ ଆସନ୍ତି, ବହୁତ ମାର୍କେଟ ବସେ, ବହୁତ ଦୋକାନ ବସେ। ତ ମୁଁ ବ୍ଲଗ ଷ୍ଟାର୍ଟ କରୁଛି ଏବେ ଏଉଠି, ମାନେ ଆସିକି ପୁଣି ମଲେଇ ଖାଉଛୁ, ତ ଷ୍ଟାର୍ଟିଂ କରୁଛୁ ବ୍ଲଗ ଏଉଠୁ। ତ ମୁଁ ଆଉ ମୋ ସାଙ୍ଗ ଚାରି ପାଞ୍ଚ ଜଣ, ମୁଁ, ରବି, ଗୌତମ, ଦୀପୁ ତ ମୋ ସହିତ ସବୁବେଳେ ପାଇଁ ଅଛି। ଗାଇଜ୍, ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆପଣ ଯୋଉଠି ବି ନା ଥାଉନ୍ତୁ, ଯଦି ବୁଲିବାର ଇଚ୍ଛା ଅଛି ତାହେଲେ ଏଠିକି ଆସିକି ବୁଲି ମଧ୍ୟ ପାରିବେ। ଗାଇଜ୍, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
କାଲି ସେ ଚାଟରେ ତାର କିଛି ଲାଭ ନାହିଁ, ଜାଣିଲ ନା? ତାର କିଛି ଟେଷ୍ଟ ନାହିଁ ତାର।
କୁଲାର ନା?
ହଁ। ଲସି ଆଙ୍କର କେତେ ଟଙ୍କା ନାହିଁ?
ଜୟ ଜଗନ୍ନାଥ ଲସି ହାଉସ୍।
ଯେଠି ଅଧିକ ଲୋକ ଥାଏ, ସେଇଠି ହିଁ ଲସିଟା ଭଲ ହୁଏ।
ସବୁ ଆଇବେ। ଯାହା କରୁଛ କର, ମୋର କିଛି ଫରକ ପଡ଼େ। ତ ଗାଇଜ, ମାନେ ଏତେ ଜୋର ଖରା, ଗରମ ବି ଭାରି ଜୋର ହେଉଛି। ତ ଗାଇଜ, ଆମେ କିଛି ସମୟ ବୁଲାବୁଲି ସାରି ସାରିଲା ପରେ ଆମେ ବସୁ ଟିକେ ଲସି ପିଇବା ପାଇଁ। ତ ଦୀପୁ, ରବି, ଗୋଟେ ଦୀପୁ।
ମୁଁ ଅଧିକାଂଶ ନିଜେ ନିଜେ ଚିନ୍ତା କରେ, କେତେ ପଇସା ଇନକମ୍ କରୁଛି ଗୋଟେ ଦିନରେ? 20-25 ଟଙ୍କା। ସେତେବେଳେ ମାଗେ ପଇସା ଧରିବେ ସବୁ।
ସେଇଟା ହେଲା କଥା।
ଦେଇ ଦେଇକି ସବୁ ସେଇ ଦେଇଥିବ। ଭଲ ଇନକମ୍ କରୁଛି, କିନ୍ତୁ ରଖିନେ ସିନା।
ପଇସା କେବେ ହାତ ରହିବନି।
ହଁ।
ନା ଧୋଇବ ନା।
ମାରି ମୁରାକି ଲଙ୍କା ଫଙ୍କା ଦେଇଦିଅ ଗୋଟେ ପାର୍ସଲ।
ଗୋଟେ ପାର୍ସଲ ଦିଅ ଦେଖି ବଡ଼। ହେଇ କଣ ହେଇ।
ଗୋଟେ ଭଲ ଲାଗିଲା ଟିକେ ହେଲା।
ଖାଇନା ନାଇଁ।
ଏଇଠି ଖାଇବୁ?
ପୁଚୁଆ ଫୁଚୁଆ ଖାଇ ହବନି। କିଛି କହନା, ସେ ଖାଲି ଅନଉ, ସେ ଖାଲି ଅନଉ। କଣ୍ଢେଇ ଭାଇ ପୁଚୁକା ଦୋକାନ।
ବୁଢ଼ା ଦୋକାନଟା କାଟି ଚାଲିଲା ନା?
ତୋର କିଛି ଅସୁବିଧା ହବନି। ଚାଲ।
ଦାନ୍ତ ହାତରେ ଘଷିଲେ ଉପର ଛାଡ଼ିବ, ବନ୍ଧୁକ ହାତ ଯିବନି। ଗ୍ୟାରେଣ୍ଟେଡ ଚ୍ୟାଲେଞ୍ଜ ମାର୍କା ପାଉଡର, ଆଶ୍ଚର୍ଯ୍ୟ ପ୍ରକାର ପାଉଡର, କଳା ପାଉଡର। ଦାନ୍ତ ଦାଗ ନାଲି କଳା, ଯେତେ ପୁରୁଣା ଦାଗ, ଯେତେ ଅପରିଷ୍କାର ମଇଳା ଦାଗ, ଅତି ବର୍ଷର ଦାଗ ପୁରା କଳା, ଜନ୍ମ ଯେପରି କଳା, ଆଲକାତରା ଭଳି କଳା ଦାନ୍ତ। ଦାନ୍ତ ଧଳା କରିବ, ଗୋଟିଏ ସୋରିଷ ଭଳି ଦାଗ ରଖିବନି। ପାଉଡରଟା କଳା, ଦାନ୍ତର ଯେତେ ଦାଗ ଥିବ ଧଳା କରିବ, ଫଡ଼ା ଫଡ଼ା ବପର ବାହାର କରିବ। କେମିତି ବ୍ୟବହାର କରିବେ? ବ୍ରଶ ନଚେ ଦାନ୍ତ କରେ, ବନ୍ଧୁ ହାତରେ ଯିବନି, ବନ୍ଧୁକୁ ବ୍ରଶ ଦାନ୍ତ କରିବେ।
ଏଉଠୁ ଷ୍ଟାର୍ଟିଂ।